ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ହେଲାଣି 7ଟା 15। ମୋର ତ ଆଜି ସବୁ କାମ ସରିଗଲାଣି, ଗାଧୁଆ ପାଧୁଆ, ଯେଉଁ ଠାକୁର ପୂଜା, ଆଉ ନିଜେ ବି ଚାହା ପିଇ ସାରିଲାଣି, ଲୁଗାପଟା ବି ଶୁଖେଇ ସାରିଲାଣି। ଆଜି ମୋର ବହୁତ ଜଲ୍ଦି ଜଲ୍ଦି ସବୁ କାମ ସରିଯାଇଛି। ଆଉ ଛୁଆ ବି ଦାନ୍ତ ଘଷି ଆସିଥିଲେ, ବୋଉ ବି ଖାଇବାକୁ ଦେଇଦେଇଛି। ପୁଅ ଟ୍ୟୁସନ୍ ପଳେଇଲାଣି, ଆଉ ଝିଅ ଖାଇସାରି ଏଇଠି ଏପଟ ସେପଟ ହେଉଛି, ଆଉ ବାପା ବି ଚା ପିଇ ସାରିଲାଣି। ନାଇଁ, ଝିଅର ମୁଣ୍ଡ କୁଣ୍ଡେଇ ଦେଉଛି ବୋଉ। ବୋଉ ମୁଣ୍ଡ କୁଣ୍ଡେଇ ଦେଲେ ଯିବ ଗାଧେଇବାକୁ। ହଁ, ଏମିତି ସବୁ କାମ ସରିଲାଣି। ମୁଁ ଏବେ ଗଲେ ଝିଅକୁ ଟିକେ ପଢ଼େଇଦେବି, ତାପରେ ଚାଲିବ। ତାପରେ ଦିନ ଭରି ଯେମିତି ଆମର ଡେଲି ଲାଇଫଷ୍ଟାଇଲ୍ ଯେମିତି ଯାହା ଚାଲେ, ଆଉ ଆମର ଏଇ ସିମ୍ପଲ୍ ଲାଇଫଷ୍ଟାଇଲ୍ କେମିତି କ'ଣ କଟୁଛି ଦିନ ଭରି, ତ ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଏବେ ମୁଁ ଯାଉଛି ଝିଅକୁ ଟିକେ ପାଠ ପଢ଼େଇଦେବି, ଆଉ ତାପରେ ରୋଷେଇବାସ ଷ୍ଟାର୍ଟ ହେବ। ପୁଅ ଆସିବ ଟିଉସନରୁ। ଆଉ ଚାଲନ୍ତୁ, ତାପରେ କେମିତି କ'ଣ କଟୁଛି ଦିନ ଭରି, ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଜାଣିପାରିବେ। ଏବେ ସମୟ ହେଇଗଲାଣି 11ଟା। ତ କେମିତି ଖରା ମାରୁଛି ସାଙ୍ଗମାନେ ଦେଖନ୍ତୁ। ଆଜି ଖରା ହେଉଛି ଯେ ହେଲେ ଗୁଳୁଗୁଳିଟା ଟିକେ କମ୍ ଅଛି। ବର୍ଷା ଆମ ଆଡ଼େ ଟୋଟାଲି ହେଉନି। ଗରମ ବହୁତ ହେଉଥିଲା, ଆଜି ଟିକେ କମ୍ ଅଛି। ଆମର ରୋଷେଇ କରିସାରିଲାଣି, ଭାତ, ଡାଲି, ବଡ଼ି ଭାଜି ଦେଇଛି। ତ ବୋଉ ଏଠି ବସି ଭଜା କରୁଛି, ଆଳୁ ପୋଟଳ। ବୋଉ ଏଠି ଭଜା କରୁଛି। ଭଜା ହେଲେ ହେଇନି?
ଟିକେ ପୋଡ଼ ପୋଡ଼ କରିଗଲେ ପୋଟଳ କଞ୍ଚା ଲାଗିବ।
ଆମେ ଏଠି ଆଇସାର ମୋର ଖାଉଛୁ ଦହି ପଖାଳ, ଆଳୁ ଚକଟା, ପୋଟଳ ଆଳୁ ଭଜା, ବଡ଼ି ଭଜା, ପିଆଜ, ଲଙ୍କା, ଲୁଣ। ବୋଉର ବାପାର ଖାଇନାହାନ୍ତି, ପୁଅ ବି ଖାଇନି, ସେମାନେ ଗରମ ଖାଇବେ। ତ ଆମେ ପଖାଳ ଖାଉଛୁ। ତ ଆଗୁଆ ଟିକେ ଖାଇନେଲୁ। ଆଜି ସକାଳୁ କିଛି ଖିଆ ହେଇନଥିଲା, ଭୋକ ଲାଗିଲା ତ ଖାଇଦେଲୁ। ଆମେ ଖାଇସାରିଲା ପରେ ସେମାନେ ଖାଇବେ। ପୁଅ ପଖାଳ ଖାଇଥିଲା। ଆମେ ଖାଇସାରିଲା ପରେ 12:30 1ଟା ବେଳକୁ ସେମାନେ ଖାଇବେ, ଆମେ ଟିକେ ଖାଇଦେଉ।
ଗୋଟେ ଖାଇବେ, ସମସ୍ତେ ଖାଇବେ। ଗରମ ଅଛି, ଥଣ୍ଡା ହେଇଯିବ। 9:30ଟା ଥଣ୍ଡା।
ବର୍ତ୍ତମାନ ଭାଉଜଙ୍କୁ ସେ ମାଙ୍କଡ଼ ଡାକୁଛି ଗ୍ରିଲ୍ ପଟେ। ଏବେ ତ ସାଙ୍ଗମାନେ ବାଜିଗଲାଣି 6ଟା 10 ହେଇଗଲାଣି। ମୋର ଏବେ ସବୁ କାମ ଓଳାଓଳି ସବୁ କାମ ସରିଗଲାଣି। ଆଉ ବେଶୀ କିଛି କହିବିନି। ଆଜି ପାଇଁ ମୋ ଭିଡ଼ିଓଟା ଏତିକି ରହୁଛି। ଜୟ ଜଗନ୍ନାଥ।